ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଇ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ବଢ଼ିଆ ଟିପ୍ସ ଅଛି, ଯାହାକି ମାନେ ଆମ ଲେଡ଼ିଜ୍ ମାନଙ୍କର ହଉ ବା ଛୋଟ ଛୋଟ ଝିଅମାନଙ୍କର ହଉ ବହୁତ ପସନ୍ଦ, ଯାହାକି ସେଇଟା ଆମେ କରିବା ପାଇଁ। ତ କ'ଣ ହୁଏ ନା, ଏବେ ମାର୍କେଟରେ ସେସବୁ ଜିନିଷ ଆଜି ଆଗ ଭଳିଆ କିଛି ବି ଜିନିଷ ଭଲ ହିଁ ମିଳୁନି। ତ ସବୁଥିରେ କେମିକାଲ ପୁରା ଭରପୁର ହେଇକି ରହୁଛି। ତ ତା ପାଇଁ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ରେଡ଼ି କରିବା ପୁରା ଦେଶୀ ଉପାୟରେ, ଯାହାକି ଆମକୁ ଜମା ବି ହାର୍ମଫୁଲ୍ ହେବନି, ଛୁଆମାନଙ୍କ ହାତ ଜମା ବି ଖରାପ ହେବନି, କିଛି ସାଇଡ଼୍ ଇଫେକ୍ଟ ବି ହେବନି। ତ ଏଠି ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ଯେଉଁ ନଡ଼ିଆର, ଆକ୍ଚୁଆଲି ଆମେ ତାକୁ ସଡ଼େଇ, ତ ସଡ଼େଇ ଆମେ ଆକ୍ଚୁଆଲି ତାକୁ ମାହ୍ଲା କହୁ, ଆପଣମାନେ ଆକ୍ଚୁଆଲି ସଡ଼େଇ କହୁଥିବେ। ତ ସଡ଼େଇ ନେଇଯାଇଛି। ତ ଏଠି ଆପଣ ଆକ୍ଚୁଆଲି ଗୋଟେ ହଉ, ଦୁଇଟା ହଉ, ତିନିଟା, ଆପଣ ଯେତିକି ଚାହିଁବେ ନେଇପାରିବେ। ନେଇକି କ'ଣ କରିବେନି, ତାକୁ ଭଲ ଭାବରେ ଗୋଟେ କୁଟି ଦେବେ। ଯେହେତୁ ଏଠି ମୁଁ ମାର୍ବଲ ଉପରେ ଯଦି ଏମିତି ଡାଇରେକ୍ଟ ମାନେ ସଡ଼େଇଟାକୁ କୁଟିବି, ତାହେଲେ କ'ଣ ହେବ ନା, ମୋର ମାର୍ବଲ ଭାଙ୍ଗିଯିବ। ତ ସେଥିପାଇଁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଏଇଭଳିଆ ମୁଁ ଚୁନା ଚୁନା କରିଦେଲି। ତ ଏବେ ଚାଲନ୍ତୁ କ'ଣ କରିବା। ଏବେ କ'ଣ କରିବା ନା, ଏହାକୁ ଗୋଟେ ଏମିତି ଗୋଟେ ବେଲାରେ ଦେଇଦେବେ। ଯେଉଁ ବେଲାଟା ଆକ୍ଚୁଆଲି ଆପଣଙ୍କର ଖରାପ ଥିବ ବା ଯେଉଁ କଢ଼େଇଟା ଆପଣଙ୍କର ଖରାପ ଥିବ କି ସେଇଟା କଳା ହେଇଗଲେ କି ଫାଟିଗଲେ ଆପଣଙ୍କର କିଛି ଅସୁବିଧା ହେବନି, ତ ସେଇ କଢ଼େଇଟା ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଦେଇଦେଲି ଗୋଟେ ହେଉଛି ଯେଉଁ ନଡ଼ିଆ ଯେଉଁ ଯେତିକି ଭାଙ୍ଗିକି ରଖିଥିଲି ତାର ସଡ଼େଇଟା, ତ ସେଇଟା ଦେଇଦେଲି। ତା ଉପରେ ଗୋଟେ ଦୀପ ବସେଇଦେଲି, କାହିଁକିନା ଯେମିତି ତାପରେ ଗୋଟେ ମୁଁ ବାଟି ବସେଇଦେଲି। ତାପରେ ଏଇଭଳିଆ ଗୋଟେ କଭର୍ କରିଦେବି। ତ ଏଇଭଳିଆ ଦେଖନ୍ତୁ, ଯେଉଁ କଭର୍ଟା ନା ଯେମିତି ଆପଣମାନଙ୍କର ସେ ଯେଉଁ ବେଲା ସହିତ ପୁରା ସେଟ୍ ହେଇକି ରହିବ, ପୁରା ଖେପିକି ରହିବ, ଯେମିତି ତାର ଯେଉଁ ବାଷ୍ପଟା ଯେମିତି ବାହାରକୁ ବାହାରିବନି, ଆପଣ ସେଇଭଳିଆ ହିଁ ନେବେ। ତ ଦୀପ ଏଇଥିପାଇଁ ଦେଇଛି କି ସେଇଟା ପୁରା ଡାଇରେକ୍ଟ ମାନେ ଯେଉଁ ନଡ଼ିଆକୁ, ମାନେ ନଡ଼ିଆର ଯେଉଁ ସଡ଼େଇକୁ ସେଇଟା ଡାଇରେକ୍ଟ ଟଚ୍ ହେବନି। ତ ସେଥିପାଇଁ ମୁଁ ଦୀପଟା ହିଁ ବେଷ୍ଟ, କାହିଁକିନା ଦୀପ ଯେତେ ଜଳିଲେ ବି ସେଇଟା ପୋଡ଼ିଲେ ବି କିଛି ଅସୁବିଧା ନାହିଁ, କିଛି ବ୍ଲାଷ୍ଟ ହେବାର ବି ସମ୍ଭାବନା ନାହିଁ। ତ ତାପରେ କ'ଣ କରିବେ ନା, ଏଇଭଳିଆ ଉପରେ ଟିକେ ପାଣି ଦେଇଦେବେ। ଯେଭଳିଆ ଆପଣ ଯେଉଁ ଜିନିଷଟା ନେଉଥିବେ ଆପଣ ଘୋଡ଼େଇବା ପାଇଁ, ଯେମିତି ତା ଉପରେ ଏଇଭଳିଆ ପାଣି ଦେଇପାରିବେ, ସେଇଭଳିଆ ହିଁ ଆପଣ କଭର୍ ନେବେ। ତ ଏହାକୁ ଏବେ କ'ଣ କରିବା ନା, ପାଖାପାଖି 20 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ମିଡ଼ିୟମରୁ ସିମ୍ କରିବେ, ହାଇ ଜମା ବି କରିବେନି, କାହିଁକିନା ନଡ଼ିଆ ଯେଉଁ ସଡ଼େଇଟା ପୋଡ଼ିଯିବ, ତାପରେ କ'ଣ ହେବ ନା ଆମର ଖରାପ ବି ହେଇଯିବ। ଏଠି ପାଖାପାଖି 25 ମିନିଟ୍ ପରେ ମୁଁ ମୋର ଗ୍ୟାସ୍କୁ କରିଦେଲି ଅଫ୍। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ନର୍ମାଲି କ'ଣ ହେଲା ନା, ଯେତେବେଳେ ମୁଁ ଆର ଯେଉଁ ମୋର ବାଟିଟା ବସେଇଥିଲି, ସେତେବେଳେ ସେଥିରୁ ବାଷ୍ପ ବାହାରି ଯାଉଥିଲା। ତ ମୁଁ ସେତେବେଳେ ବାଟିଟାକୁ ଚେଞ୍ଜ କରିଦେଇକି ଗୋଟେ ଅଲଗା ଛୋଟଟି ବାଟି ନେଇଯାଇଥିଲି, ଯାହାଫଳରେ ମୋର ଏ ଯେଉଁ ଉପରେ ଯେଉଁ କ୍ୟାପ୍ଟା ଲଗେଇଛି, ସେଇଟା ବହୁତ ଭଲ ଭାବରେ ଖେପ୍ ଖାଇଲା, ମାନେ ତା ଭିତରେ ପୁରା ସେଟ୍ ହେଇଗଲା। ତ ଆପଣ ସେଇଭଳିଆ ହିଁ ନେବେ। ତ ଯେତେବେଳେ ମୁଁ ଏଇଟା ଚେଞ୍ଜ କରିଥିଲି, ମୁଁ ଆପଣଙ୍କୁ ଦେଖେଇ ଏଇଠି ଦେଖିପାରୁଥିବେ ନଡ଼ିଆ ସଡ଼େଇଟା କେତେ ମାନେ ଅଧେ ପୁରା ପୋଡ଼ିଯାଇଛି, ଅଧେ ଭଲ ଅଛି। ତ ଏଠି ଦେଖନ୍ତୁ, ଆମର ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଯେଉଁ ବାଷ୍ପ ଆମେ ଯେହେତୁ ପାଣି ଦେଇଥିଲେ, ତେଣୁ ସେଟା ଆମେ ଯେଉଁ ପାଣି ଆଉ ଯେଉଁ ନଡ଼ିଆର ପୋଡ଼ାର ଯେଉଁ ରସ, ମାନେ ନଡ଼ିଆ ପୋଡ଼ିଲା, ପୁଣି ସେଥିରେ ଯେଉଁ ପାଣିଟା ଲାଗିକି ଗୋଟେ ବାଷ୍ପ ଆକାରରେ ଆମର ଯେଉଁ ବାହାରିଲା, ତ ସେଇଟା ଆକ୍ଚୁଆଲି ଏଇ ଯେଉଁ ବାଟିରେ ସବୁ କଲେକ୍ଟ ହେଇଛି। ସେଇଥିରେ ଆମେ କ'ଣ କରିବା ନା, ଏଇଠି ଦେଇଦେବା ସିନ୍ଦୁର। ତ ଏଇଠି ଆପଣ ଟିକେ ଭଲ କ୍ୱାଲିଟିର ସିନ୍ଦୁର ନେବେ, ଦେଲେ ନା ଏଇଠି ଆକ୍ଚୁଆଲି ଦେଲେ ଆପଣମାନଙ୍କର ଯେଉଁ ହାତର ମେହେନ୍ଦି, ଆଜ୍ଞା ହଁ, ଆମେ ଏଇଠି ଆକ୍ଚୁଆଲି ମେହେନ୍ଦି ବନେଇବା, ଏଇଟା ଜମା ବି ଛାଡ଼ିବନି। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ନିହାତି ଦେଖେଇବି। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଏଇଟା ଦେଖନ୍ତୁ, ମୁଁ ଏଠି ସିନ୍ଦୁର ନେଇଯାଇଛି। ସିନ୍ଦୁର ନେଇସାରିଲା ପରେ ତାକୁ ସେଇଥିରେ ହିଁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଆପଣ ଜମା ବି ଅଳତା ନେବେନି, କାହିଁକିନା ଅଳତା ପୁରା ଛାଡ଼ିଯିବ। ଆକ୍ଚୁଆଲି ମୋ ପାଖରେ ଅଳତାର ପାଉଡ଼ର ନଥିଲା, କେବଳ ପାଣି ଜିନିଷଟା ହିଁ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଆପଣଙ୍କ ପାଖରେ ଯଦି ଅଳତା ପାଉଡ଼ର ବି ଥିବ, ଆପଣ ଜମା ବି ନେବେନି, ଆପଣ ଗୋଟେ ଭଲ କ୍ୱାଲିଟିର ସିନ୍ଦୁର ନେଇଯିବେ। ତ ଏଇଠି ଦେଖନ୍ତୁ, ଆଉ ଟିକେ ସେଥିରେ ଆକ୍ଚୁଆଲି ମୁଁ ସିନ୍ଦୁର ଦେବି, କାହିଁକିନା ମୋର ଟିକେ କଲର୍ଟା ଟିକେ ଫିକା ଦେଖାଯାଉଛି, ତ ଆଉ ଟିକେ ମୁଁ ସିନ୍ଦୁର ମିଶାଇ ଦେବି। ଯଦି ମୋ ଚ୍ୟାନେଲରେ ତୁମେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗେ, ଟିକେ ଗୋଟେ ଛୋଟ ଛୋଟ ଲାଇକ୍ ବି କରିଦେବେ, ଆଉ ଭଲ ଭଲ କମେଣ୍ଟ ବି ଦେବେ, ଦେଲେ ଆମକୁ ବହୁତ ଉତ୍ସାହ ମିଳିବ ଭିଡ଼ିଓ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଉ ଥରେ ଟିକେ ମାନେ ସିନ୍ଦୁର ଦେଇଦେଇକି ତାକୁ ଗୋଳେଇ ଦେଲି। ଆପଣ ଏଇଭଳିଆ ହିଁ କରିବେ, ମାନେ ଇନଷ୍ଟାଣ୍ଟ ଆପଣ ଏଇ ମେହେନ୍ଦି ଆପଣ ଛୁଆ ହାତରେ ହେଉ, ନିଜ ହାତରେ ହେଉ, ଆରାମସେ ଲଗେଇ ପାରିବେ ବିନା କେମିକାଲରେ ସବୁ ଜିନିଷ। ଆଉ ବହୁତ ଟାଇମ୍ ବି ରହିବ, କିଛି ଇଫେକ୍ଟ ବି ହେବନି, କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ହେବାର ନାହିଁ। ତ ଦେଖନ୍ତୁ, ଯେହେତୁ ଆପଣ ଚାହିଁଲେ ୟାକୁ ବସିକି ଡିଜାଇନ୍ ବି କରିପାରିବେ। ମୁଁ ଏଇଭଳିଆ ହିଁ ପୁରା ନର୍ମାଲ୍ ଡିଜାଇନ୍, ଯେଉଁ ଆଗରୁ ହେଉନଥାଏ ମେହେନ୍ଦି ପତ୍ର ଯେଉଁ ବାଟି କରି ତାକୁ ଯେଉଁ ଲଗାଉଥାଏ ହାତରେ, ତ ସେଇ ଡିଜାଇନଟା ଆକ୍ଚୁଆଲି ମୋର ବହୁତ ପସନ୍ଦ ଏଇଭଳିଆ ଡିଜାଇନ୍। ତ ସେଥିପାଇଁ ମୁଁ ଏଇଭଳିଆ ହିଁ କରିଦେଉଛି। ଆପଣ ଚାହିଁଲେ ଗୋଟେ ଏଇ ମାନେ କୁଞ୍ଚି ସାହାଯ୍ୟରେ ଆପଣ ବସିକି ଡିଜାଇନ୍ କରିକି ବି, ଯେମିତି ଆମେ ମେହେନ୍ଦି କରୁଛେ, କରିପାରିବେ। ତ ସେଥିପାଇଁ ବହୁତ ଟାଇମ୍ ଦରକାର। ଯେହେତୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି, ତ ସେଥିପାଇଁ ମୁଁ ଏଇଭଳିଆ ନର୍ମାଲ୍ ଜିନିଷ ହିଁ କରୁଛି। ତ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ଲଗେଇ ଦେଇଛି। ଏବେ ମୁଁ ଏହାକୁ ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଧୋଇକି କି ସେଇଟା କେମିତି କ'ଣ ରହୁଛି। ନିହାତି ଥରେ ଏଇଟା ଆପ୍ଲାଏ କରିବେ, ଦେଖିବେ ଏତେ ସୁନ୍ଦର ଆପଣଙ୍କୁ ଲାଗିବ ନା, ଯଦି ମାନେ ଆପଣ ଯେଉଁ ମାର୍କେଟରୁ ମେହେନ୍ଦି କିଣିବେ ଆପଣମାନେ ଛାଡ଼ିଦେବେ, ଆଉ ଆମମାନଙ୍କର ଖର୍ଚ୍ଚ ବି ବଞ୍ଚିଯିବ। ଏଇଭଳିଆ ମାନେ ଫିଙ୍ଗି ଦେଉଥିବା ମାନେ ନଡ଼ିଆ ସଡ଼େଇକୁ କେତେ ୟୁଜ୍ରେ ଆମେ ଲଗେଇ ପାରୁଛେ, ଆପଣମାନେ ନିହାତି ଥରେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ଯେହେତୁ ଆମେ ହାତରେ ଆକ୍ଚୁଆଲି ଏଥିରେ ସିନ୍ଦୁର ଲଗେଇଛେ, ତ ହାତଟା ସେଥିପାଇଁ ଟିକେ ଲାଲ ହେଇଯିବ, କାହିଁକିନା ଯେଉଁ ଉପରେ ଉପରେ ଯେତିକି ସିନ୍ଦୁର ସବୁ ଅଛି, ଯେତିକି ସେଟ୍ ହେଇନି, ତ ସେସବୁ ତ ବାହାରକୁ ବାହାରିବ। ଆଉ ଅଲରେଡ଼ି ସେଟା ନଡ଼ିଆର ଯେଉଁ ପାଣି ସହିତ, ମାନେ ସଡ଼େଇର ପାଣି ସହିତ ସେଟା ଅଠା ଭଳିଆ ସେଟା ସେଟ୍ ହେଇକି ଆମ ହାତରେ ଲାଖିଯାଇଛି, ଜମା ବି ଆପଣମାନଙ୍କୁ ଛାଡ଼ିବନି। ଆଉ ଦେଖିପାରୁଥିବେ, କଲର୍ଟା ଏତେ ସୁନ୍ଦର ହେଇଛି, ହାତକୁ ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ତ ଏଇ ହାତଟା ମୁଁ ଆପଣଙ୍କୁ ଅଲମୋଷ୍ଟ ଦେଖାଉଛି 2 ଦିନ ପରେ ତ ଦେଖନ୍ତୁ, ମୋ ହାତର ମେହେନ୍ଦି ପୁରା କେତେ ସୁନ୍ଦର ହେଇକି ଅଛି, ଜମା ବି ଛାଡ଼ିନି। ନିହାତି ଥରେ ଏଇଭଳିଆ ଟିପ୍ସଟା ଫଲୋ କରିବା ଯଦି ଛୁଆମାନଙ୍କ ପାଇଁ। ନିହାତି ଯଦି ଆପଣମାନେ ମେହେନ୍ଦି କିଛି ମାର୍କେଟରୁ କିଣୁଛନ୍ତି, ଆପଣ ଜମା ବି ମାର୍କେଟରୁ କିଣନ୍ତୁନି, ଏଇଭଳିଆ ଘରେ ବନାନ୍ତୁ, ସାନଙ୍କ ହାତରେ ଲଗାନ୍ତୁ, ବାସ୍, କେମିକାଲ ଫ୍ରି। ଆଉ ଆମମାନଙ୍କର ଖୁସି ବି, କାହିଁକି ନାହିଁ ଆମ ଛୁଆ କେମିକାଲ ଫ୍ରି ରହୁଛି, ତ ସେଥିପାଇଁ ମାଆମାନଙ୍କର ବହୁତ ଖୁସି ରହିଥାଏ। ତ ରହୁଛି, ମିଶା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।